ଦୀର୍ଘ 21 ବର୍ଷର ଶାସନ ଭିତରେ ନିଜକୁ କ୍ଲିନ୍ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କ୍ଲିନ୍ ଇମେଜ୍ ପାଇଁକି କ'ଣ କ'ଣ ପଦକ୍ଷେପ ନିଅନ୍ତି ଏବଂ କେଉଁ କେଉଁ ପଦକ୍ଷେପ ସେ ପୂର୍ବରୁ ନେଇସାରିଛନ୍ତି ତାହା ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ମମିତା ମୃତ୍ୟୁ ପ୍ରସଙ୍ଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଲିଙ୍କ ସାମ୍ନାକୁ ଆସିଛି, ସେ ଲିଙ୍କ ସାମ୍ନାକୁ ଆସିବା ପରେ କ୍ୟାପ୍ଟେନକୁ ବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେତେବେଳେ ମଞ୍ଚାସୀନ କରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସହିତ ମଞ୍ଚାସୀନ କରାଇଥିଲେ, ତାପରେ ଅନେକ ପ୍ରଶ୍ନ ବର୍ତ୍ତମାନ ବିରୋଧୀ ସୃଷ୍ଟି କଲେଣି ଏବଂ ଆଗକୁ ଏହା ବିଜେଡିର ଯଦି ଆମେ ଦେଖିବା ଧୀରେ ଧୀରେ ବିଜେଡିର ଏଇଠାରୁ ରସାତଳଗାମୀ ହେବାର ପ୍ରକ୍ରିୟା ଆରମ୍ଭ ହେଲା ବୋଲି ମଧ୍ୟ ବିରୋଧୀ ଏ ଅଭିଯୋଗ କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ତେବେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିବା ନବୀନ କିମ୍ବା ନିଜ ଦେହରେ ଦାଗ ଲାଗିବାକୁ ଦେଉନଥିବା ନବୀନ କିଭଳି ଦିବ୍ୟଶଙ୍କରକୁ ସେଦିନ ମଞ୍ଚ ଉପରେ ବସାଇଲେ ବୋଲି ମଧ୍ୟ ଏଥିରେ ବିରୋଧୀ ଖପା ଅଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇକି ଲଗାତାର ଭାବରେ ପ୍ରଶ୍ନ ଉପରେ ପ୍ରଶ୍ନ ସୃଷ୍ଟି କରି ଚାଲିଛନ୍ତି। ସେପଟେ କ'ଣ ହେବ ମମିତା ମେହେର ହତ୍ୟା ମାମଲାର ତଦନ୍ତ ଏବଂ ଯଦି ଆମେ ଦେଖିବା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ପ୍ରକୃତ ଦୋଷୀଙ୍କୁ ତ ଯଦି ଆମେ ଦେଖିବା ବିରୋଧୀଙ୍କର ଯାହା ଅଭିଯୋଗ ରହିଛି ଯେ ପ୍ରକୃତ ଦୋଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ଯଦି ଆମେ ଦେଖିବା ଗୋବିନ୍ଦ ସାହୁକୁ କେବଳ ଧରାଯାଇଛି, କିନ୍ତୁ ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ନେଇକି ଯେଉଁ ଅଭିଯୋଗ ଆସୁଛି ତା ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, କିଛି ପ୍ରତିକ୍ରିୟା ମଧ୍ୟ ଦେଉନାହିଁ, ମନ୍ତ୍ରୀଙ୍କୁ ପଚରା ମଧ୍ୟ ଯାଉନାହିଁ। ତେବେ ଅନେକ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ କରାଯାଉଛି। ଏତେ ବିରୋଧ ପରେ ମଧ୍ୟ ଯେଉଁ ମନ୍ତ୍ରୀଙ୍କର ବହିଷ୍କାର ପ୍ରସଙ୍ଗରେ ଯଦି ଆମେ ଦେଖିବା ବିରୋଧୀ ଅନେକ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ, ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ତାପରେ ମଧ୍ୟ ଏଭଳି ସ୍ଥିତି ଉପୁଜୁଛି ଯେ କେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଜର ସାଙ୍ଗରେ ଯଦି ଆମେ ଦେଖିବା ମଞ୍ଚାସୀନ କରାଇଲେ ଏବଂ ଦିବ୍ୟଶଙ୍କର ସେଠି ମଧ୍ୟ ଲୋକମାନଙ୍କୁ ଅଭିଭାଷଣ ବି ଦେଲେ। ଆଉ ଆହା ପରେ ବର୍ତ୍ତମାନ ବିରୋଧୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ନିଜର ବିରୋଧକୁ ଆହୁରି କିଭଳି ଶାଣିତ କରାଯାଇପାରିବ, ଲୋକଙ୍କ ପାଖରେ କିଭଳି ଜନମତର ଯେଉଁ ୱେବ୍ ବର୍ତ୍ତମାନ ସୃଷ୍ଟି ହୋଇଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଏକ ଭଲ ମୁଦ୍ଦା ମିଳିଛି, ଯେଉଁ ମୁଦ୍ଦାକୁ ନେଇକି ବର୍ତ୍ତମାନ ରାଜ୍ୟରେ ମାହୋଲ ଏକରକମ ସରଗରମ ରହିଛି। ଆଉ ଏ ସରଗରମ ମାହୋଲ ଭିତରେ ଯଦି ଆମେ ଦେଖିବା ବିରୋଧୀ ଦଳ ତାଙ୍କର କିଭଳି ଭାବରେ ଲୋକଙ୍କର ନିକଟତର ହୋଇପାରିବେ, ଲୋକଙ୍କର ପ୍ରିୟଭାଜନ ହୋଇପାରିବେ ସେଥିପାଇଁ ପ୍ରୟାସ କରୁଛନ୍ତି। ଏବଂ ଆଉ ଗୋଟିଏ ପଟେ ଏତେ ବିରୋଧ ଆରୋପ ପ୍ରତ୍ୟାରୋପ ଭିତରେ ଶାସକ ଦଳ ନିଜର ଇମେଜକୁ କିଭଳି କ୍ଲିନ୍ ରଖିପାରିବ ସେ ନେଇକି ପ୍ରୟାସ କରୁଛି। କିନ୍ତୁ ବର୍ତ୍ତମାନ ଯାହା ରାଜ୍ୟର ଜନମତ କହୁଛି ତାକୁ ଦେଖିଲେ ଲାଗୁଛି ଯେ ବିଜେଡି ଉପରେ ଏଠି କୋଉଠି ନା କୋଉଠି ପ୍ରଭାବ ପଡୁଛି ଏବଂ ତାର ଯେଉଁ ପତିଆରା ରହିଥିଲା ତାହା ଧୀରେ ଧୀରେ ଏଠି ମଳିନ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଆମେ ଦେଖିବା ଯେ ରାଜନୈତିକ ମାହୋଲ ବର୍ତ୍ତମାନ ରାଜ୍ୟରେ ଫୁଲ୍ ସରଗରମ, ଆମେ ଏଥିପାଇଁ କହିପାରିବା କାରଣ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଏଭଳି ମାହୋଲ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ କଥା। 22ରେ ପଞ୍ଚାୟତ ପୌର ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁକି ରାଜନୈତିକ ଦଳମାନେ ପ୍ରୟାସ କରନ୍ତି ଏବଂ ସେହି ଅନୁସାରେ ରାଜନୈତିକ ମାହୋଲ ମଧ୍ୟ ଗରମ ରହିଛି ରାଜ୍ୟରେ। କିନ୍ତୁ ଆ ଭିତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ନେଇକି ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ନେଇକି ଶାସକ ଦଳକୁ ଯେଉଁ ଟାର୍ଗେଟ କରାଯାଉଛି, ଜନମତ ସୃଷ୍ଟି କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି ବିରୋଧୀଙ୍କ ପକ୍ଷରୁ, ତାହା ଏଠି ସଫଳ ହେଲା ଭଳି ଲାଗୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ଲିନ୍ ଇମେଜ୍ ରହିଥିଲା ସେ କ୍ଲିନ୍ ଇମେଜ୍ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ମଳୟ,
ଦେଖନ୍ତୁ, ଆପଣ ଯଦି ଦେଖିବେ ନବୀନ ବାବୁଙ୍କର ସ୍ୱତନ୍ତ୍ରତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆରମ୍ଭରୁ ଏଯାଏ ତାଙ୍କ ସ୍ୱତନ୍ତ୍ରତା, ତାଙ୍କ ସ୍ପେଶାଲିଟି, ତାଙ୍କ ଖାସିୟତ ସେଟା ହେଉଛି କ୍ଲିନ୍ ଇମେଜ୍, ସ୍ୱଚ୍ଛ ଭାବମୂର୍ତ୍ତି, ଯେଉଁଥିପାଇଁ ସେ ନିଜକୁ ସ୍ୱତନ୍ତ୍ର କରି ରଖିଛନ୍ତି। ଟିଲ୍ ନାଉ ବି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛନ୍ତି, ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ଏବଂ ଆପଣ ବିରୋଧୀଙ୍କ କଥା ଦେଖିବେ, ସେ କ୍ଲିନ୍ ଇମେଜ୍ର ଯଦି କମ୍ପାରିଜନ୍ ନେବେ, ଆଉ କାହା ପାଖରେ ଆପଣ ସେଇ ଲେବୁଲର ସେଇ ସ୍ତରର ସିଷ୍ଟମ୍ ନାହିଁ ଯେଉଁଟାକି ତାଙ୍କୁ ନବୀନ ବାବୁଙ୍କ ସମକକ୍ଷ କରେଇ ପାରିବ ଟିଲ୍ ନାଉ। ଏଇ କଥା ହିଁ ତାଙ୍କ ସ୍ୱତନ୍ତ୍ରତା, ଏଇ କଥା ହିଁ ତାଙ୍କର ଶକ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ହିଁ ନବୀନ ବାବୁଙ୍କର ଶକ୍ତି, ବିଜୁ ଜନତା ଦଳର ଶକ୍ତି। ସେଇ ଆଧାରରେ ଯେଉଁ କଥା ଗତକାଲି ଘଟିଲା, ଆପଣଙ୍କର ଦିବ୍ୟଶଙ୍କର ବାବୁ ନବୀନ ବାବୁଙ୍କ ସାଙ୍ଗରେ ଯେଉଁ ଷ୍ଟେଜ୍ ସେୟାର କଲେ, ଅବଶ୍ୟ ଆଉ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାଙ୍କ ଅଞ୍ଚଳରେ କାର୍ଯ୍ୟକ୍ରମ ହେଉଛି, ସେଠି ମଞ୍ଚରେ ବସିବା କିଛି ଭୁଲ କଥା ନୁହେଁ, କିନ୍ତୁ ଯେଉଁ ପ୍ରକାର ଅଭିଯୋଗ ତାଙ୍କ ଉପରେ ଆସିଛି, ଆସୁଛି, और ଯେଉଁ ପ୍ରକାର କଥା ବର୍ତ୍ତମାନ ବାହାରେ ଚର୍ଚ୍ଚା ହେଉଛି, ବିରୋଧୀ ଯାହାକୁ ନେଇ ରାଜ୍ୟ ସାରା ହୋହଲ୍ଲା କରୁଛନ୍ତି, ଯାହାକୁ ନେଇକି ସାରା ବିଭିନ୍ନ ଜାତୀୟ ସ୍ତରରେ ମଧ୍ୟ ପ୍ରସଙ୍ଗ ଉଠୁଛି, ହୋହଲ୍ଲା ହେଉଛି, ନିଆଁ ଜଳୁଛି ରାଜ୍ୟରେ, ସେହି ସମୟରେ ତାଙ୍କୁ ମଞ୍ଚରେ ବସେଇବାଟା ବିରୋଧୀ କହିଲେ କୋଉଠି ନା କୋଉଠି ନବୀନ ବାବୁ 21 ବର୍ଷ ଭିତରେ, ବିରୋଧୀ କହୁଛନ୍ତି, ଆମେ ଯାହା ଶୁଣିବା କଥା, 21 ବର୍ଷ ଭିତରେ କୋଉଠି ନା କୋଉଠି ଗୋଟେ କଳଙ୍କିତ ମାନେ ଦାଗ, କଳଙ୍କର ଦାଗ ଲାଗିଥିବା ବ୍ୟକ୍ତି ବିଶେଷକୁ ଯିଏ ବି ମନ୍ତ୍ରିମଣ୍ଡଳ ଥାଆନ୍ତୁ ନା କାହିଁକି, ତାଙ୍କ ପାଖରେ ବସେଇକି ନିଜ ଦେହରେ ଦାଗ ଟିକେ ଲଗେଇଛନ୍ତି। ବିରୋଧୀ ଏ କଥା କହୁଛନ୍ତି, ଯେଉଁଟାକି 21 ବର୍ଷ ଭିତରେ ଦେଖାଯାଇନଥିଲା। କୋଉଠି ନା କୋଉଠି ଯେତେବେଳେ ଅଭିଯୋଗ ଆସେ, ଅଭିଯୋଗଟା ପ୍ରମାଣିତ ନ ହେବା ଯାଏ ସେ ବ୍ୟକ୍ତି ଦୋଷୀ ନୁହନ୍ତି, ସେ ମନ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରନ୍ତି ନା, ଯାହା ଉପରେ ଦୋଷ ଆମର ଅଭିଯୋଗ ଆସେ, ଯିଏ ଆପଣଙ୍କର ଚର୍ଚ୍ଚାରେ ରୁହେ, ତାକୁ କୋଉଠି ନା କୋଉଠି ଦୂରେଇକି ରଖନ୍ତି କିମ୍ବା ଆପଣ ବହିଷ୍କାର କରନ୍ତି ସିଷ୍ଟମରୁ। ସବୁବେଳେ ତ ସବୁଥିରେ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ବହିଷ୍କାର କରାଯିବ ନାହିଁ କି ସରକାର ଚାଲିବ ନାହିଁ। କିନ୍ତୁ ନବୀନ ବାବୁ ସବୁବେଳେ ତାଙ୍କର ସୁରକ୍ଷିତ ଦୂରତ୍ୱ ରଖନ୍ତି, କୋଉଠି ତାଙ୍କ ଦେହରେ ଦାଗ ଲାଗେ ନାହିଁ। ସେଇଥିପାଇଁ ସେ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି, ଲୋକମାନେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ବର୍ତ୍ତମାନ ହେଲା, କିଏ ବି ଆଡ଼ଭାଇସ୍ କରୁ, କ'ଣ ବି ହଉ, ଯାହା ବିରୋଧୀଙ୍କର କହିବା କଥା, କୋଉଠି ନା କୋଉଠି ନବୀନ ବାବୁଙ୍କ ଦେହରେ 21 ବର୍ଷ ପରେ ଟିକେ ଛିଟା ଲାଗିଛି ବୋଲି ବିରୋଧୀ କହୁଛନ୍ତି। କେତେ ସତ କେତେ ମିଛ ଲୋକ ବିଚାର କରିବେ। କିନ୍ତୁ ବିରୋଧୀଙ୍କର ଅବଶ୍ୟ ଅଭିଯୋଗର ଗୋଟେ ଅଭ୍ୟାସ, ଅଭିଯୋଗ କରିବା ଅଭ୍ୟାସ। କିନ୍ତୁ ଏଠି କୋଉଠି ନା କୋଉଠି କେଉଁ ଗ୍ରାଉଣ୍ଡ ନେଇ କହୁଛନ୍ତି ନା, କୋଉଠି ନା କୋଉଠି ଯଦି ଦେଖିବେ ପୂର୍ବରୁ ଏଭଳି କେବେ ଘଟିନଥିଲା। ଆପଣଙ୍କର ଅଭିଯୋଗ ଆସିଛି ମାନେ ନବୀନ ବାବୁ ତ ଦୂରେଇକି ରଖନ୍ତି କିମ୍ବା ବହିଷ୍କାର କରନ୍ତି, ବହିଷ୍କାର ନ କଲେ ବି ନିଜ ପାଖକୁ ଆସିବାକୁ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ମଞ୍ଚରେ ବସେଇଲେ, କୋଉଠି ନା କୋଉଠି ସାଧାରଣରେ କାଳେ ଚର୍ଚ୍ଚା ହେଉଛି, ଆମେ କହୁନୁ, ଆପଣଙ୍କର ବିରୋଧୀମାନଙ୍କର କହିବା କଥା, ସାଧାରଣ ଲୋକଟି ଏବେ ଚର୍ଚ୍ଚା କରୁଛି, ନବୀନ ବାବୁ ତାଙ୍କୁ କେମିତି ମଞ୍ଚରେ ବସେଇଲେ, ଯାହା ନାଁରେ ଅଭିଯୋଗ ଅଛି, ଏଇଟା ତ କେବେ ହେଇନଥିଲା, କେମିତି ବସେଇଲେ? ଏ କଥା କାଳେ ସାଧାରଣ ଲୋକଟିଏ ପ୍ରଶ୍ନ କରୁଛି, ଯେଉଁଟା ବିରୋଧୀ କହୁଛନ୍ତି, ଯାହାକୁ ନେଇକି ରାଜନୀତି ଜୋର ତେଜିଛି। ଏବଂ ଯାହା ଆପଣଙ୍କର ବିରୋଧୀଙ୍କ ସୁରେଶ ରାଉତରାୟଙ୍କଠୁ ଆରମ୍ଭ କରି କଂଗ୍ରେସ ବିଧାୟକ, ଏପଟରେ ଆପଣଙ୍କର ବିଜେପିର ମଧ୍ୟ କହିବା କଥା, ଯିଏକି ପ୍ରଦୀପ ପୁରୋହିତ ପୂର୍ବତନ ବିଧାୟକ, ବରିଷ୍ଠ ନେତା ବିଜେପିର, ସେ କହିବା କଥା ଯେ ଏଇଟା ଶେଷର ଆରମ୍ଭ ନୁହେଁ ତ, ଆପଣଙ୍କର ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ତାହା ସରି ସରି ଯାଉନି ତ, କୋଉଠି ନା କୋଉଠି ଏଇ କଥା ସେମାନେ ପ୍ରଶ୍ନ କଲେଣି। ତା ସହିତ ନବୀନ ବାବୁ ବୋଧେ ବଦଳି ଯାଇଛନ୍ତି, ଏ କଥା ମଧ୍ୟ ବିରୋଧୀ ଚର୍ଚ୍ଚା କଲେଣି। ଚର୍ଚ୍ଚାର ମଧ୍ୟ ଅବସର ଅଛି, ଯେଉଁଟାକି ଦିବ୍ୟଶଙ୍କର ବାବୁ ତାଙ୍କ ଷ୍ଟେଜରେ ବସିବା। ଅବଶ୍ୟ ଏ କଥାକୁ ମାନେ ବିରୋଧୀ ଯୋଡ଼ିବା ଏଇଟା ଭିନ୍ନ କଥା, ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି ସେଟା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। କିନ୍ତୁ ଏଇ ଚର୍ଚ୍ଚାଟା ଜୋର ଧରିଛି, ବିରୋଧୀମାନେ ଏଇ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଆରମ୍ଭ କଲେଣି। ମମିତା ମେହେର ପାର୍ଟ ଗୋଟିଏ, ଆଉ ଗୋଟେ ପାର୍ଟ ବର୍ତ୍ତମାନ ରାଜନୀତି ଜୋର ଧରିଛି, ନବୀନ ବାବୁଙ୍କ ଷ୍ଟେଜରେ ଦିବ୍ୟଶଙ୍କର ବାବୁ ବସିବା, ଏଇଟା ଆଗକୁ କ'ଣ ହେବ? କାରଣ ଦେଖନ୍ତୁ, ଏପଟେ ବିରୋଧୀମାନେ ତ ସବୁବେଳେ ବିଭିନ୍ନ କଥାକୁ ଉଠାନ୍ତି, ତାକୁ ନେଇ ରାଜନୀତି ବି କରନ୍ତି, କିନ୍ତୁ ଏଇଟା କୋଉଠି ନା କୋଉଠି ଟିକେ ଖଟକା ଲାଗୁଛି, ଟିକେ ଭିନ୍ନ ଲାଗୁଛି। ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା କାର୍ଯ୍ୟ ଆରମ୍ଭ କରିଛନ୍ତି ବିରୋଧୀମାନେ ଯେ ଦେଖନ୍ତୁ ଆପଣମାନେ ନବୀନ ବାବୁଙ୍କୁ ଯେଉଁ ସ୍ୱଚ୍ଛତା କଥା କହୁଥିଲେ, ଏଠି କୋଉଠି ନା କୋଉଠି ନବୀନ ବାବୁ ଟିକେ ବଦଳି ଯାଇଛନ୍ତି, ଏ କଥା ବିରୋଧୀ କହୁଛନ୍ତି। ବିଜେଡି ବି କଡ଼ା ଉତ୍ତର ରଖିଛି। ଯେ ଆପଣ ଯେ ବିଧାୟକ ଅଛନ୍ତି ଅଶ୍ୱିନୀ ପାତ୍ର ସିଧାସଳଖ କହିଛନ୍ତି ଯେ ନବୀନ ବାବୁ ବଦଳି ନାହାନ୍ତି, କୋଉଠି ନା କୋଉଠି ଯଦି ଦୋଷ କାହା ଉପରେ ଅଭିଯୋଗ ହୁଏ ଏବଂ ଦୋଷ ପ୍ରମାଣ ହୁଏ, ତାହେଲେ ସେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ଆଗରୁ ବି ନେଉଥିଲେ, ଏବେ ବି ନେଉଛନ୍ତି। ତେଣୁ କୋଉଠି ନା କୋଉଠି ବିରୋଧୀ ଏକଥା କହୁଛନ୍ତି। ବିରୋଧୀ ଯେଉଁ କହୁଛନ୍ତି ନବୀନ ବାବୁଙ୍କର ଶେଷର ଏଇଟା ଆରମ୍ଭ ବୋଲି, ନାଇଁ, ବିରୋଧୀମାନେ ଅପେକ୍ଷା କରନ୍ତୁ, ବିରୋଧୀ ହିଁ ଶେଷ ହେଇଯିବେ, ଏକଥା ବିଜେଡି କଡ଼ା ଭାବରେ କହିଛି। ଦେଖାଯାଉ, ଆମେ ଦୁଇ ପକ୍ଷର କଥା ତ ଶୁଣୁଛୁ, କିନ୍ତୁ ଅପେକ୍ଷା ରହିଲା ଆଗକୁ ତ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି। ଯଦି ସେଠି କୋଉଠି ନା କୋଉଠି ବିଜେଡି ଉପରେ ପ୍ରଭାବ ପଡ଼ିବ, ଯଦି ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଦାଗ ଲାଗିଥିବ, ତାହେଲେ ସେଟା ରିଫ୍ଲେକ୍ଟ ହେବ ଭୋଟରେ।
ହଁ, ନିଶ୍ଚିତ ଭାବରେ। ତେବେ ମଳେ ଏ ସବୁ ତମାମ ଘଟଣା ଭିତରେ କିନ୍ତୁ ଗୋଟିଏ ଘଟଣା ମୂଳ ଘଟଣା ରହିଛି, ତାହା ହେଉଛି ମମିତା ମୃତ୍ୟୁ ଘଟଣା।
ଯଦି ରିଫ୍ଲେକ୍ଟ ନ ହୁଏ, ତାହେଲେ ବିରୋଧୀମାନଙ୍କର କଥା ଖାଲି କଥା ରହିଯିବ, ତାର ମାନେ କିଛି ନାହିଁ।
ମମିତା ମୃତ୍ୟୁ ଘଟଣାରେ କାହିଁକି ମମିତାକୁ ହତ୍ୟା କରାଗଲା, ମମିତା ମୃତ୍ୟୁ ପଛର କାରଣ କ'ଣ, ଯେଉଁଥିପାଇଁ କି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କଲା, ସେ କାରଣର ବର୍ତ୍ତମାନ ଖୁଲାସା ଯେହେତୁ ପୋଲିସ କରୁନି, ତାହା ମଧ୍ୟ ଆଉ ଏକ ସସ୍ପେନ୍ସ କ୍ରିଏଟ୍ କରୁଛି ଯେ ପୋଲିସ କିଭଳି ତଦନ୍ତ କରୁଛି, ତାକୁ ନେଇକି ମଧ୍ୟ ଆହୁରି ଏକ ବଡ଼ ପ୍ରଶ୍ନ ଛିଡ଼ା ହେଉଛି।
ନିଶ୍ଚିତ ଦେଖନ୍ତୁ, ସେଇଟା ହିଁ ମୂଳ ପାର୍ଟରୁ ଆସିଛି। ବିରୋଧୀମାନେ, ଆମେ ଯେହେତୁ କହୁଛେ, ବର୍ତ୍ତମାନ ଚର୍ଚ୍ଚା କରୁଛେ, ବହୁତ ପ୍ରସଙ୍ଗ ଆସେ ଯେଉଁଠି ବିରୋଧୀମାନେ କ'ଣ କରନ୍ତି, ସବୁବେଳେ ମନ୍ତ୍ରୀ ନେତାଙ୍କୁ ଟାଣନ୍ତି, ତେଣୁ ସେଥିପାଇଁ ଜିନିଷଟା ଲାଇଟ୍ ହେଇଯାଉଛି। କିନ୍ତୁ ଏ କଥାଟା ପୁରା ଭିନ୍ନ ଅଛି। ଏ କଥାର ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ ଯେ ତଦନ୍ତ ଗୋଟେ ପାର୍ଟରେ ଯାଉଛି, କେଉଁ ପାର୍ଟରେ ନା ଗୋବିନ୍ଦ ସାହୁ, ଆପଣଙ୍କର ସେ ଯେଉଁ ଡ୍ରାଇଭର, ଜେସିବି ଡ୍ରାଇଭର, ସେ ମୁନ୍ସି, ପିଅନ, ତଦନ୍ତଟା ଇଆଡ଼ୁ, ବିରୋଧୀଙ୍କର କହିବା ତଦନ୍ତ ଇଆଡ଼କୁ ଯାଉଛି।
ହଁ ହଁ
ତଦନ୍ତ ଯେଉଁ ମୂଳ ପାର୍ଟ ଅଛି, ପେନ୍ ଡ୍ରାଇଭ୍ କୁଆଡ଼େ ଗଲା, ସେ ଲ୍ୟାପଟପ୍ କୁଆଡ଼େ ଗଲା, ଫୋନ୍ କଲ୍ କ'ଣ ଥିଲା, ତାର ସିଡିଆର୍ ରେକର୍ଡ ଗୁଡ଼ାକ ଯାଞ୍ଚ ହେଲାଣି କି, ଏ ପାର୍ଟରେ ତଦନ୍ତ ଯାଉନାହିଁ।
ହଁ ହଁ
ଆଉ ଗୋଟେ ପାର୍ଟ ବିରୋଧୀ ଉଠେଇଛନ୍ତି, ଯେତେବେଳେ ପ୍ରତି କଥା ସେ ସାଧାରଣ କଥାରେ କ୍ରାଇମ୍ ବ୍ରାଞ୍ଚ, ସାଧାରଣ କଥାରେ ସ୍ପେଶିଆଲ ଟିମ୍ କରାହୁଏ, ଏ କଥାରେ ସେ ସାଧା ପୋଲିସ ହିଁ ତଦନ୍ତ କରୁଛି।
ହୁଁ ହୁଁ
ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତ ଏଠି ଆପଣଙ୍କର ବିରୋଧୀ କହିବା କଥା ନବୀନ ବାବୁ ସୁରକ୍ଷା ଦେଲେଣି, ସେହି ସମୟରେ ପୋଲିସ କ'ଣ ତଦନ୍ତ କରିବ? ପୋଲିସ ତଦନ୍ତ କ'ଣ କରିବ ନା ସେ ପିଅନ, ଆପଣଙ୍କର ଜେସିବି ଡ୍ରାଇଭର, ଇଆଡ଼କୁ ତଦନ୍ତଟା ଯିବ, ତଦନ୍ତ ଆଉ ମୂଳ ପାର୍ଟକୁ ଯିବ ନାହିଁ, କୋଉଠି ନା କୋଉଠି ଘୋଡ଼େଇ ଦିଆଯିବ ଏବଂ କ'ଣ କୁହାଯିବ ନା ଆଇନ ତା ବାଟରେ ଯାଉଛି और ତଦନ୍ତ ଠିକ୍ ଚାଲିଛି। ଏ କଥା ବିରୋଧୀମାନେ ଉଠାଉଛନ୍ତି କଥା, କିନ୍ତୁ ଏକ୍ଜାକ୍ଟଲି ଆମେ ସେ କଥା କହିପାରିବା ନାହିଁ। ତଦନ୍ତ ପ୍ରକ୍ରିୟା ଭିତରେ ଏଟା ସମୟ ଲାଗେ। ଯଦି ଆପଣଙ୍କର ଆଗକୁ ଆଗକୁ ଯେତେ ଯିବ, ଯଦି ପୋଲିସ ସେ ପାର୍ଟକୁ ଆପଣଙ୍କୁ ଟଚ୍ ନ କରିବ, ଯଦି ନ କରେ, କାରଣ ବିରୋଧୀଙ୍କର ତ ଇମିଡ଼ିଏଟଲି ପ୍ରତିଦିନ କଥା ଉଠାଉଛନ୍ତି, ଯଦି ପ୍ରକୃତରେ ଆଗକୁ ଟଚ୍ ନ କରେ ସେଇ ପାର୍ଟକୁ ତଦନ୍ତ ପୋଲିସ, ତାହେଲେ ଏକ୍ଜାକ୍ଟଲି ଜାଣିହେବ ଯେ ପ୍ରକୃତରେ।
ହଁ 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 ନିଶ୍ଚିତ ଭାବରେ। ତ ମଳେ ଆମେ ଏଠି ଗୋଟିଏ କଥା କହିପାରିବା ଯେ କେବଳ ଏଠି ବର୍ତ୍ତମାନ ଅପେକ୍ଷା କରିବା ଛଡ଼ା ଆଉ କିଛି ସାର ନାହିଁ, କାରଣ ପୋଲିସର ତଦନ୍ତ ଆଗକୁ କେଉଁ ଆଡ଼େ ଯାଉଛି, ମମିତା ମୃତ୍ୟୁ ମିଷ୍ଟ୍ରିର ଯେହେତୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, ଆଗକୁ ଏହି ତଦନ୍ତର ଭାଗ୍ୟ କ'ଣ ହେଉଛି, କ'ଣ ନୂଆ ଖୁଲାସା କରୁଛି ପୋଲିସ, ତାପରେ ମଧ୍ୟ ନଜର ରହିଛି। ଏବଂ ବିରୋଧୀମାନେ ବର୍ତ୍ତମାନ ନିଜର ବିରୋଧକୁ ଆହୁରି କିଭଳି ଶାଣିତ କରିପାରିବେ, ଆହୁରି ଅଧିକ ଜନମତ ସୃଷ୍ଟି କରିପାରିବେ, ସେଥିନେଇକି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ଦେଖିବା ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର।